3 ଦିନ ପରେ ଦୀପାବଳି, ଫୁଟିବ ବାଣ, ଶବ୍ଦ ଆଉ ପ୍ରଦୂଷଣରେ ଅଣନିଃଶ୍ବାସୀ ହେବ ଓଡ଼ିଶାର ସହରଠୁ ଗାଁ। ହେଲେ ଏକଥା ଚିନ୍ତା କରିବାକୁ କାହା ପାଖରେ ସମୟ ଅଛି? ଲୋକଙ୍କ କଥା ଛାଡ଼ନ୍ତୁ, ଦିଲ୍ଲୀ ପରେ ଓଡ଼ିଶାର ସହରାଞ୍ଚଳ, ଶିଳ୍ପାଞ୍ଚଳ ବାୟୁର ମାନ ଦିନକୁ ଦିନ ଖରାପ ହେବାକୁ ବସିଲାଣି। ରାଜ୍ୟ ସରକାର ଚେଇଁ ଶୋଇଲା ଭଳି ଲାଗୁଛି। ଦୀପାବଳି ଆସିଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବଳ ଖବରକାଗଜରେ ଔପଚାରିକ ବିଜ୍ଞାପନ ଦେଇ କାମ ସାରିଦେଉଛି। କେବଳ କାଗଜ କଲମରେ ଚାଲିଛି ପରିବେଶ ସଂରକ୍ଷଣ ଅଧିନିୟମ 1986ର ବ୍ୟବସ୍ଥା। ଫଳରେ ଦିଲ୍ଲୀ ପରେ ରାଜ୍ୟର ଦୈତ୍ୟନଗରୀ କଟକ, ଭୁବନେଶ୍ୱର, ଶିଳ୍ପାଞ୍ଚଳ ରାଉରକେଲା, ଝାରସୁଗୁଡ଼ା, ତାଳଚେର, ପାରାଦୀପ, ଅନୁଗୁଳ ଆଉ କଳିଙ୍ଗନଗର ଧୀରେ ଧୀରେ ବିଷ ବଳ ଭିତରକୁ ଠେଲି ହୋଇଯାଉଛି। ଖୋଦ୍ ରାଜଧାନୀରେ ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ନେଇ ଏଲ୍ଇଡି କାମ କରୁନି। ଏପରିକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଫିସରେ ଆଗରୁ ଥିବା ଏଲ୍ଇଡିର ଦେଖା ନାହିଁ। ବାଣ ଫୁଟିଲେ ଶବ୍ଦ ଆଉ ବାୟୁ ପ୍ରଦୂଷଣ କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ ଜୀବନ ପାଇଁ ବି ବିପଜ୍ଜନକ। ହେଲେ ମାନୁଛି କିଏ? ବିଶେଷଜ୍ଞଙ୍କ ମତରେ ଏକ୍ୟୁଆଇକୁ 6ଟି ବର୍ଗରେ ବିଭକ୍ତ କରାଯାଇଛି। 0ରୁ 50 ସବୁଜ ବର୍ଗ, 51ରୁ 100 ହଳଦିଆ, 101ରୁ 150 ନାରଙ୍ଗୀ। ଏଭଳି ଅବସ୍ଥାରେ ଛୋଟ ପିଲାଙ୍କ ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ। 151ରୁ 200 ଲାଲ, ଯାହାକି ସମସ୍ତଙ୍କ ପାଇଁ ଅସ୍ୱାସ୍ଥ୍ୟକର। 201ରୁ 300 ବାଇଗଣୀ ରଙ୍ଗ ଯୋଗୁଁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। 301ରୁ ଅଧିକ ହେଲେ ବାଦାମୀ ରଙ୍ଗ ବର୍ଗରେ ଗଣାଯାଏ। ବାଦାମୀ ବର୍ଗ ଅଞ୍ଚଳରେ ଥିବା ବାୟୁ ଜୀବନ ପାଇଁ ବିଷ।
ଆପଣଙ୍କର ଦିଲ୍ଲୀ ସମଗ୍ର ବିଶ୍ୱରେ ବାୟୁ ପ୍ରଦୂଷଣ ଦୃଷ୍ଟିରୁ ଅତି ପ୍ରଦୂଷିତ ନଗର ପାକିସ୍ତାନର ଲାହୋର ପରେ। ଯଦି ଆମେ ଓଡ଼ିଶାକୁ ଆସିବା, ଓଡ଼ିଶାରେ ବିଶେଷ ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପମାନ ଗଢ଼ି ଉଠିଛି, ଯଥା ପାରାଦୀପ, ଅନୁଗୁଳ, ତାଳଚେର, କଳିଙ୍ଗନଗର, ସେଭଳି ଯେଉଁଠି ଓଡ଼ିଶାରେ ସହରାଞ୍ଚଳ ଅଛି, ଭୁବନେଶ୍ୱର, କଟକ, ପୁରୀ, ଏଭଳି ଜାଗାରେ ମଧ୍ୟ ବାୟୁର ଗୁଣବତ୍ତାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାହା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ ବା ଅସ୍ୱାସ୍ଥ୍ୟକର କହିବା।
ଜଳବାୟୁ ପରିବର୍ତ୍ତନ ଏବେ ବଡ଼ ଚ୍ୟାଲେଞ୍ଜ। ବାୟୁ ପ୍ରଦୂଷଣ ଆଉ ସବୁଜ ଗୃହ ବାଷ୍ପ ବଢୁଥିବାରୁ ଓଡ଼ିଶା ଫି ବର୍ଷ ବାତ୍ୟା ଦେଖୁଛି। ତଥାପି ଏନଫୋର୍ସମେଣ୍ଟ ଏଜେନ୍ସିମାନେ ନିହାଲ ହୋଇ ବସିଛନ୍ତି। ସହରାଞ୍ଚଳରେ ବେପରୁଆ ଭାବେ କୋଠାବାଡ଼ି ନିର୍ମାଣ ଓ ଭଙ୍ଗାଭଙ୍ଗି ଯୋଗୁଁ ପ୍ରଦୂଷଣ ବଢୁଛି। ସହରାଞ୍ଚଳରେ ଥିବା ବୃକ୍ଷ ଏବଂ ଲତାଦିର ପତ୍ରରେ ଧୂଳିର ମୋଟ ଆସ୍ତରଣ ପଡୁଛି। ତାକୁ ପାଣି ପକାଇ ସଫା କରାଯାଉନି। ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ଉପରେ ଯେପରି ଅଙ୍କୁଶ ଲାଗିବା କଥା, ସେପରି ବି ହେଉନାହିଁ। କେବଳ ପର୍ବପର୍ବାଣୀ କିମ୍ବା ସ୍ୱତନ୍ତ୍ର ଦିବସରେ ପ୍ରଚାର ପାଇଁ କର୍ତ୍ତୃପକ୍ଷ କିଛିଟା କରିଦେଇ ଚୁପ୍ ବସି ପଡୁଛନ୍ତି। ବର୍ଷ ତମାମ ରାସ୍ତାଘାଟ ଖୋଳା ଚାଲିଛି। ଭୁବନେଶ୍ୱରର ସବୁ ଗଳିକନ୍ଦି ରାସ୍ତାକୁ ପେଭର ବ୍ଲକ ପକାଇ ଚଟ୍ଟାଣ କରିଦିଆଯାଇଛି। ଏହାଯୋଗୁଁ ଭୂତଳ ଜଳ ରିଚାର୍ଜ ହୋଇପାରୁନି। କୁହାଯାଉଛି ସବୁଜ ବାଣ ପ୍ରଦୂଷଣ ସୃଷ୍ଟି କରେନି, କିନ୍ତୁ ସେଥିରେ ଶବ୍ଦ ପ୍ରଦୂଷଣର ମାତ୍ରା ରହିଛି। ପରମ୍ପରା ନାଁରେ କେବଳ ପରିବେଶକୁ ଧ୍ୱଂସ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ପରିବେଶବିତ୍।
ଆମ ରାଜ୍ୟ କଥା ଯଦି ଆଲୋଚନା କରିବା, ତାହେଲେ ଭୁବନେଶ୍ୱର ଭଳି ସହରମାନଙ୍କରେ ବିଭିନ୍ନ ଉତ୍ସରୁ ଏଭଳି ଛୋଟ ବଡ଼ କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ବହୁ ସଂଖ୍ୟାରେ ଚାଲୁଛି, ନିର୍ମାଣ କାର୍ଯ୍ୟ ସବୁବେଳେ ଚାଲୁ ରହୁଛି ଏବଂ ରାସ୍ତାଘାଟ ଖୋଳାଖୋଳି ହେଉଛି। ଏସବୁ ଉତ୍ସରୁ ବହୁତ ପରିମାଣର ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ପ୍ରତିଦିନ ନିର୍ଗତ ହେଇ ଚାଲିଛି। ଅନ୍ୟପକ୍ଷରେ ଆକୁ କିଭଳି ନିୟନ୍ତ୍ରଣ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଆଶାନୁରୂପ ହେଇପାରୁନାହିଁ। ଦୀପାବଳି ପାଳନ ଅବସରରେ ବହୁତ ସଂଖ୍ୟାର ବାଣଫୁଟା କାର୍ଯ୍ୟକ୍ରମକୁ ବର୍ଜନ କରିବା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି।
ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ବାୟୁ ପ୍ରଦୂଷଣରେ ବିଶ୍ୱରେ ପ୍ରତିବର୍ଷ 81 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟୁଛି। ସେଥିରୁ ଭାରତରେ ପ୍ରାଣ ହରାଉଛନ୍ତି 21 ଲକ୍ଷ ଲୋକ। ଇଏ ସବୁ କଥା ସୂଚାଉଛି, ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ଓଡ଼ିଶା ଯେ ଦିନେ ଦିଲ୍ଲୀ ସ୍ଥିତିକୁ ଆସିଯିବ, ସେଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।